କରୋନାର ଚିକିତ୍ସା ପାଇଁ ବ୍ୟବହାର ହେଉଥିବା ହାଇଡ୍ରୋକ୍ସି କ୍ଲୋରୋକୁଇନ୍କୁ ସଞ୍ଜୀବନୀ ବୋଲି କହିଛନ୍ତି ବ୍ରାଜିଲ ରାଷ୍ଟ୍ରପତି। ଗୋଟିଏ ପଟେ ଆମେରିକା ରାଷ୍ଟ୍ରପତି ଭାରତରୁ କ୍ଲୋରୋକୁଇନ୍ ଆମଦାନୀ କରିବା ପାଇଁ ବିବାଦ କରିବାକୁ ପଛାଇ ନଥିବା ବେଳେ ସେପଟେ ବ୍ରାଜିଲ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଦେଇଛନ୍ତି।
ଏବେ ସାରା ବିଶ୍ୱକୁ ଘାରିଛି ମହାମାରୀ କରୋନା ଭୟ। ଆଉ ଏଭଳି ସଙ୍କଟଜନକ ସ୍ଥିତିରେ କରୋନାର ଗେମ୍ ଚେଞ୍ଜର କୁହାଯାଉଥିବା ହାଇଡ୍ରୋକ୍ସି କ୍ଲୋରୋକୁଇନ୍କୁ ପୁରାଣର ସଞ୍ଜୀବନୀ ସହ ତୁଳନା କରିଛନ୍ତି ବ୍ରାଜିଲ ରାଷ୍ଟ୍ରପତି ଜାୟର ବୋଲସୋନାରୋ।
ମହାମାରୀ କରୋନା କବଳରେ ପଡ଼ିଥିବା ବ୍ରାଜିଲ ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ଭାରତକୁ ମ୍ୟାଲେରିଆର ଔଷଧ ହାଇଡ୍ରକ୍ସି କ୍ଲୋରୋକୁଇନ୍ ଯୋଗାଇ ଦେବା ପାଇଁ ଅନୁରୋଧ କରିଥିଲା ଏବଂ ଔଷଧ ଯୋଗାଇ ଦେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି ଧନ୍ୟବାଦ ଜଣାଇଛନ୍ତି ରାଷ୍ଟ୍ରପତି ବୋଲସୋନାରୋ।
ମୋଦିଙ୍କୁ ବ୍ରାଜିଲ ରାଷ୍ଟ୍ରପତି କହିଛନ୍ତି, ସଞ୍ଜୀବନୀ ଭଳି ଏହି ଔଷଧ କରୋନା ଆକ୍ରାନ୍ତଙ୍କ ଚିକିତ୍ସାରେ ବ୍ୟବହାର କରାଯିବ ଏବଂ ସେ ଆଶା କରୁଛନ୍ତି ଯେ ଆକ୍ରାନ୍ତମାନେ ଶୀଘ୍ର ସୁସ୍ଥ ହୋଇଯିବେ। ଭାରତ ଏବଂ ବ୍ରାଜିଲ ମିଳିତ ଭାବେ ଏହି ସଙ୍କଟର ସାମ୍ନା କରିବେ ବୋଲି କହିଛନ୍ତି ବ୍ରାଜିଲ ରାଷ୍ଟ୍ରପତି।
କରୋନାର ଚିକିତ୍ସା କ୍ଷେତ୍ରରେ ହାଇଡ୍ରକ୍ସି କ୍ଲୋରୋକୁଇନ୍କୁ ବିଶ୍ୱର ଅନେକ ଦେଶ ଔଷଧ ଭାବେ ବ୍ୟବହାର କରୁଛନ୍ତି। ଭାରତ ଦେଶର 9ଟି ସ୍ଥାନରେ ଏହି ଔଷଧ ତିଆରି ହେଉଛି। ତେବେ ବିଶ୍ୱର 30ରୁ ଅଧିକ ଦେଶ ଏହି ଔଷଧ ରପ୍ତାନୀ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅନୁରୋଧ କରିଛନ୍ତି।
ଏହା ପୂର୍ବରୁ ଆମେରିକାର ଅନୁରୋଧରେ ଭାରତ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ପଠାଇଥିବାରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମହାନ ନେତା କହିଛନ୍ତି ରାଷ୍ଟ୍ରପତି Donald Trump. Bureau report, Kanak news.